ନବୀନ ପଟ୍ଟନାୟକକୁ 25 ବର୍ଷ ହେଲା ଭୋଟ ଦେନୁ, ଆଉ ମୁଁ ତାଙ୍କର କଣ ଏମିତି ଦୋଷ କଲି ଯେ ମତେ ଖଣ୍ଡେ ଘର ବି ଦେଲେ ନାହିଁ?
25 ବର୍ଷ ହେଲା ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଉଛୁ, ହେଲେ ଆମକୁ ଆବାସ ଯୋଜନା ଘର ଖଣ୍ଡିଏ ମିଳିପାରୁନି। ପକ୍କା ଘରବାଲାଙ୍କୁ ଘର ଉପରେ ଘର ଦେଉଛ, ଆମେ କି ଦୋଷ କରିଥିଲୁ ଯେ ଆମକୁ ଘର ଖଣ୍ଡିଏ ଦେଉନ ନବୀନ ବାବୁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ଗ୍ରାମର ଗରିବ ଅସହାୟ ବୃଦ୍ଧା ମେନକା ବେହେରା। ମେନକା ଓ ତାଙ୍କ ଝିଅକୁ ନେଇ ତାଙ୍କର ପରିବାର। ଜମିବାଡ଼ି କିଛି ନଥିବା ବେଳେ ସ୍ୱାମୀ ମଧ୍ୟ ନାହାନ୍ତି। ବହୁ ଅଭାବ ଅସୁବିଧାରେ ଚଳୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଅଭାବ ଅସୁବିଧାରୁ ଘର ଖଣ୍ଡିକ ଛପର କରିପାରୁ ନଥିବାରୁ ବହୁ ପୁରାତନ ବାସଘର ଖଣ୍ଡିକ ଭାଙ୍ଗିକି ତଳେ ଲାଗିଲାଣି। ସାମାନ୍ୟ ବର୍ଷା ହେଲେ ତଳେ ପାଣି ତ ଉପରେ ପାଣି। ବାଧ୍ୟ ହୋଇ ଚାଳ କଣା ହୋଇଥିବା ସ୍ଥାନରେ ପଲିଥିନ୍ ଢଙ୍କା ଯାଇଛି। ଏପରିକି ଘର ଚାଳର କିଛି କିଛି ସ୍ଥାନରେ ବାଲିର ବସ୍ତା ମଧ୍ୟ ଥୁଆଯାଇଛି। ବର୍ଷାରେ କାନ୍ଥଗୁଡ଼ିକ ମଧ୍ୟ ଧସେଇ ଯାଇଛି ଯେ କେତେବେଳେ ଭାଙ୍ଗି ପଡ଼ିବ ତାହା ବି ଜଣାନାହିଁ। ଏପରି ଅବସ୍ଥାରେ ରହିଛନ୍ତି ଯେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗତ 20 ବର୍ଷ ହେଲା ସେ ଘର ଖଣ୍ଡିଏ ପାଇବା ପାଇଁ ବ୍ଲକଠୁ ପଞ୍ଚାୟତ ସବୁଠିକୁ ଯାଇ ନିରାଶ ହୋଇଛନ୍ତି। ଏପରିକି ବାସନକୁସନ ବିକି ଜଣେ ନେତାଙ୍କୁ କିଛି ହାତଗୁଞ୍ଜା ଦେଇଥିଲେ ମଧ୍ୟ ସେ ବି ଘର ଦେଇପାରିଲେନି। ତାଙ୍କରି ଗାଁର କୋଠାଘର ବାଲା ଦୁଇ ତିନୋଟି ଆବାସ ଘର ପାଉଥିବା ବେଳେ ତାଙ୍କ ଭଳିଆ ଗରିବଙ୍କ କଥା କ'ଣ କାହାରି କାନରେ ପଡୁନି? ନବୀନ ବାବୁଙ୍କୁ ସେ 25 ବର୍ଷ ହେଲା ଭୋଟ ଦେଇ ଆସୁଥିଲେ ବି ତାଙ୍କ ଗୁହାରି କ'ଣ ନବୀନ ବାବୁ ବୁଝିବେନି? ଏ ଗୁହାରି କ'ଣ ତାଙ୍କ ନିକଟରେ ପହଞ୍ଚି ପାରିବ? ଏପରି ଅନେକ ପ୍ରଶ୍ନ ସେ କାନ୍ଦି କାନ୍ଦି କରିଛନ୍ତି।
ଏଇ ଅବସ୍ଥାରେ ଅଛୁ। ନବୀନ ପଟ୍ଟନାୟକକୁ 25 ବର୍ଷ ହେଲା ଭୋଟ ଦେନୁ, ଆଉ ମୁଁ ତାଙ୍କର କଣ ଏମିତି ଦୋଷ କଲି ଯେ ମତେ ଖଣ୍ଡେ ଘର ବି ଦେଲେ ନାହିଁ? ଆଉ ଯୋଉ ଅବସ୍ଥା, ପାଣି ଘରେ, କାନ୍ଥ ପଇଲାଣି, ଆଉ ପଲି ଖଣ୍ଡେ ମାରୁଛୁ, ମାରିକିରି ଇଏ ପାଲ ପକେଇକି ରହିଛୁ। ତାଙ୍କର ଏତେ ଆମେ କଣ ଦୋଷ କଲୁ ଆପଣଙ୍କର ଦେଲେ ନାହିଁ ମତେ ଖଣ୍ଡେ ଘର? ଘର ଉପରେ ଘର ଆପଣ ଦଉଛନ୍ତି। ମୁଁ କଣ ଏମିତି ଆପଣଙ୍କର ଭୁଲ କରିଥିଲି ଯେ, ଦୋଷ କରିଥିଲି, ମତେ ଦଉନାହାନ୍ତି ଖଣ୍ଡେ ଘର?
ଦେଖିଲା ବେଳକୁ ଆମର ମା ଛୁଆ ଦି ଜଣ ରହୁଛୁ। ମାଟି ଘର, କାନ୍ଥ ପଡିଗଲାଣି, ପଲିଥିନ ଖଣ୍ଡେ ବି ନାହିଁ ଆମର ପକେଇତେ ସାହସ। ଦେଖିଲା ବେଳକୁ ଦେନୁ ଭୋଟ ନବୀନ ବାବୁକୁ ଦେନୁଣି 20-25 ବର୍ଷ ହେଲା। ଦେଖିଲା ବେଳକୁ କି ଦୋଷ କରୁଛୁ, ଆମେ ମା ଛୁଆ ଦି ଜଣ ଘର ପାଉନୁ। ମୋର ବି ଭାଇ ନାହାନ୍ତି, ବାପ ନାହିଁ, ଆମେ ମା ଛୁଆ ଦି ଜଣ।
ପ୍ରଶାସନ ତାଙ୍କର ଏପରି ଅବସ୍ଥା ଦେଖି ତୁରନ୍ତ ବାସଗୃହ ଖଣ୍ଡିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ରବୀନ୍ଦ୍ର ବେହେରା, ବଡ଼ରମ୍ପାସ।
ଯୋଉ କଣ କହିବେ, ଯୋଉ ମେନକାଙ୍କ ବାବଦରେ କଣ କହିବେ? ଆପଣ ପଡୋଶୀ କଣ କହିବେ?
ଆଜ୍ଞା, ମେନକା ତାଙ୍କ ଝିଅ ଦି ଜଣ ପରିବାର ଭାରି ଅଭାବ। ବିଲବାଡ଼ି ନାହିଁ, ସ୍ୱାମୀ ନାହିଁ, ପୁଅ ବି ନାହିଁ। ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଘର ଖଣ୍ଡିକ ଛପର କରିପାରୁନାହାନ୍ତି, ପଲିଥିନ୍ ଟାଙ୍ଗିକି ଶୋଉଛନ୍ତି। କାନ୍ଥ ବି ଭୁଷୁଡ଼ି ଗଲାଣି। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଯଦି ତାଙ୍କ ଦ୍ୱାରା କିଛି ସାହାଯ୍ୟ ଦିଅନ୍ତେ, ଲୋକଟି ବହୁତ ଉପକୃତ ହୁଅନ୍ତା।
ଏ ସମ୍ପର୍କରେ ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମେନକା ବେହେରାଙ୍କ ନାଁ ଚଳିତ ବର୍ଷର ଆବାସ ଯୋଜନା ଲିଷ୍ଟରେ ଅଛି। ଏଥର ଅନୁଦାନ ଆସିଲେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଦେଇ କିପରି ଘର କାମ ସମ୍ପୂର୍ଣ୍ଣ ହେବ ସେ ଦାୟିତ୍ୱ ନେଇଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, ମୁଁ ତ ଏଇ 6 ମାସ ହେଲା ସରପଞ୍ଚ ହେଇଛି, କିନ୍ତୁ ଆମର ଯେତେବେଳେ SECC report ଅନୁସାରେ ପ୍ରଥମ ଥର ଆମେ ସିରିଏଲ ଲିଷ୍ଟରେ ଘର ପାଇଲୁ, ତାଙ୍କର ସେ ସିରିଏଲ ଲିଷ୍ଟରେ ଘର ନଥିଲା। ଯୋଉ ସରପଞ୍ଚ ଯେତେବେଳେ ଥିଲେ ସେ ଘର ରଖିନଥିଲେ। କିନ୍ତୁ ଏବେ ଆମ ପୂର୍ବରୁ ଯୋଉ ସରପଞ୍ଚ ଯିଏ ଥିଲେ, ସେ ଏବେ ଘର ଲିଷ୍ଟ ରଖିଛନ୍ତି। ମୁଁ ଏବେ ତାଙ୍କର ଡକୁମେଣ୍ଟ ନେଇକି ପ୍ରଡ୍ୟୁସ କରିଛି। କିନ୍ତୁ ଯଥାଶୀଘ୍ର ଘର ଯଦି ଆସେ, ସର୍ବପ୍ରଥମ ମୁଁ ତାଙ୍କୁ ଘର ଦେବି ବୋଲି ମନସ୍ଥ କରିଛି। ପ୍ରଥମେ ସେ ଗରିବ ଲୋକ, ବହୁତ ଅଭାବରେ ରହିଛନ୍ତି। ତାଙ୍କ ଘରେ କେହି ଆଶ୍ରୟିତ ମାନେ ସେମିତି ତାଙ୍କୁ ବୁଝିଲା ଭଳିଆ ଲୋକ କେହି ନାହାନ୍ତି। ଆମ ପ୍ରତି ମୋର ତାଙ୍କ ପ୍ରତି ସମବେଦନା ଅଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରଥମ ଯୋଉ ଘର ଆସିବ, ଯୋଉ ପ୍ରଥମ ଥର ଯୋଉ ଟାର୍ଗେଟ ଘର ଆସିବ, ମୁଁ ସେ ଘରେ ତାଙ୍କୁ ନିଶ୍ଚିତ ଭାବରେ ଘର ଦେବି।